ସରକାରଙ୍କ ଘୋଷଣା, ପ୍ରଥମ ଚାକିରିରେ ମିଳିବ 15,000। ନୂଆବର୍ଷ ଭେଟି ନାଁରେ ପ୍ରହସନ। ଚାକିରି ମିଳିଲେ ଟଙ୍କା, କିନ୍ତୁ ଚାକିରି କାହିଁ? ରାଜରାସ୍ତାରେ ଆଜି ଦେଶର ଭବିଷ୍ୟତ। ହାତରେ ଡିଗ୍ରୀ, ଆଖିରେ ସ୍ୱପ୍ନ, କିନ୍ତୁ ପକେଟ ଖାଲି। ନା ଅଛି ଚାକିରି, ନା ଅଛି ପରୀକ୍ଷା ପ୍ରଣାଳୀରେ ସ୍ୱଚ୍ଛତା। ପ୍ରଶ୍ନପତ୍ର ଲିକ୍ଠାରୁ ଆରମ୍ଭ କରି ନିଯୁକ୍ତିରେ ଅହେତୁକ ବିଳମ୍ବ। ବେକାରୀ ନିଆଁରେ ଜଳୁଛି ଆଜିର ଯୁବପିଢ଼ି। ଠିକ୍ ଏହି ସମୟରେ ନୂଆବର୍ଷ ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର କହୁଛନ୍ତି, ଚାକିରି ପାଅ, 15,000 ଟଙ୍କା ନିଅ। କିନ୍ତୁ ପ୍ରଶ୍ନ ଉଠୁଛି, ଚାକିରି ମିଳିଲେ ସିନା ମିଳିବ ପ୍ରୋତ୍ସାହନ। ଯେଉଁଠି ନିଯୁକ୍ତି ପାଇଁ ଯୁବକମାନେ ଧାରଣା ଦେଉଛନ୍ତି, ଗୋଟିଏ ବି ପରୀକ୍ଷା ସ୍ୱଚ୍ଛତାର ସହ ହେଉନାହିଁ, ଚାକିରି ପାଇଁ ବାଡ଼େଇ ଛାଟି ହେଉଛନ୍ତି ଯୁବପିଢ଼ି, ସେଠି ଏହି ଟଙ୍କା କେତେ ସହାୟକ ହେବ? ସରକାର କେମିତି ଏହାକୁ ଭେଟି କରି ଯୁବପିଢ଼ିଙ୍କୁ ଭୂତାଇବା ପାଇଁ ଚେଷ୍ଟା କରୁଛନ୍ତି? ଆଜ୍ଞା, ଇଏ ତ ଗଲା ସରକାରଙ୍କ ଦୋମୁହାଁ ନୀତି କଥା। ଏବେ ଚାଲନ୍ତୁ ଜାଣିବା କ'ଣ ଏହି ସରକାରଙ୍କ ଯୋଜନା। ଯଦି ଆପଣ ପ୍ରଥମ ଥର ପାଇଁ କୌଣସି ଆନୁଷ୍ଠାନିକ କ୍ଷେତ୍ରରେ ଚାକିରି ପାଉଛନ୍ତି ଏବଂ ପ୍ରଥମ ଥର ପାଇଁ ଆପଣଙ୍କର ଇପିଏଫ୍ଓ ଆକାଉଣ୍ଟ ଖୋଲୁଛି, ତେବେ ସରକାର ଆପଣଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବେ। ଏହି ଯୋଜନାକୁ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏକ୍ସ ହ୍ୟାଣ୍ଡେଲରେ ଘୋଷଣା କରିଛି। ଯୋଜନାଟି ଶୁଣିବାକୁ ଯେତିକି ଭଲ ଲାଗୁଛି ଆଉ ଯେତିକି ସହଜ ଲାଗୁଛି ତାହା ନୁହେଁ। ଏଥିରେ ବି ସରକାର ଗେମ୍ ଖେଳିଛନ୍ତି। ଏ ଯୋଜନା କେବଳ ନୂଆ ଇପିଏଫ୍ଓ ପଞ୍ଜୀକୃତ କର୍ମଚାରୀଙ୍କ ପାଇଁ। ଚୁକ୍ତିଭିତ୍ତିକ, କଣ୍ଟ୍ରାକ୍ଚୁଆଲ ବା ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଏହା ନୁହେଁ। ତେବେ ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ହୋଇପାରେ, କିନ୍ତୁ ସ୍ୱଚ୍ଛତାପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ହିଁ ଯୁବପିଢ଼ି ପାଇଁ ପ୍ରକୃତ ପ୍ରୋତ୍ସାହନ। ତେବେ ଏହାକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।